କହୁଥିଲି ଘରେ ମାନେ ତାଙ୍କୁ ବେଶୀ ବି କହି ହଉନି, କହିଲେ ବି ଆମେ ଆମର ଠିକ ଅଛୁ, ତୁ ତୋ କଥା ଚିନ୍ତା କର, ଆମେ ଆମ କଥା ଚିନ୍ତା କରିବା ଦରକାର ନାହିଁ। ସେ ବି ଟିକେ
ଏତେ ଦିନ ପରେ ବାହାରକୁ ବାହାରି କେମିତି ଲାଗୁଛି?
ମୁଁ ସବୁଦିନ ବାହାରକୁ ବାହାରୁଛି।
କୋଉ ଦିନ ସବୁଦିନ ବାହାରକୁ ବାହାରୁଛୁ?
ଡଷ୍ଟବିନ୍ ସଫା କରିବାକୁ।
ସେ ତ ରାତି 12ଟା ପରେ।
ଭଲ ଲାଗୁଛି।
ହେଁ, ଦିନ ବେଳେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାହାରିଛ ମାସେ ପରେ।
ଭଲ ଲାଗୁଛି।
ହାଇ ଗାଇସ୍, ଆପଣମାନେ ସମସ୍ତ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ଆଜି ହେଉଛି ଏପ୍ରିଲ 4 ତାରିଖ ଆଉ ବର୍ତ୍ତମାନ ବାଜିଲାଣି ସଞ୍ଜ 7ଟା ବାଜିଗଲାଣି। ଆଉ ମୁଁ ମୋର ସବୁ କାମ ସାରିଗଲିଣି, ଖାଲି ଡିନରଟା ଅଛି। ଡିନରଟା କରିବି 9ଟା 9:30 ବେଳକୁ। ତ ଆଜି ଆକ୍ଚୁଆଲି ଏଇଠି ମାନେ ଉତ୍କଳ ଦିବସ ପାଳନ ହେଉଛି, ତ ସେଇଥିପାଇଁ ସଞ୍ଜ 7ଟା ବେଳେ ହିଁ ଡିସାଇଡ୍ କରିକି କରିବା ବୋଲିକି। ତ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଦେଖିବା ଉତ୍କଳ ଦିବସ ଏଇଠି କେମିତି ପାଳନ ହେଉଛି। ଆକ୍ଚୁଆଲି ଏଇଟା ଅନଲାଇନରେ ହିଁ ପାଳନ କରୁଛନ୍ତି, ଏ ଯୋଉ ଜୁମ୍ ବୋଲିକି ଗୋଟେ ସାଇଟ୍ ମାନେ ଆପ୍ ଅଛି, ତ ସେଇଥିରେ ହିଁ ପାଳନ କରୁଛନ୍ତି।
Bande Utkal Janani, Bande Utkal Janani. Can everybody sing that today?
Yeah. Sure.
First program will be welcome address by Bijay Mohanty, our president. Bijay.
Thank you, Lisa.
I hand it to you.
Thank you, Lisa, and welcome everyone. ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଅଛନ୍ତି ସେମାନେ ସବୁବେଳେ।
Welcome our guest, Kuku Das. She's the National OSA President. And also our other guest to light a lamp and speak.
Let's light the lamp, everybody.
Yes, light the lamp In the heart.
Feel like that in your heart. Feel it. Thank you, thank you.
ବର୍ତ୍ତମାନ ଯେତେବେଳେ ପାଠାଗାର ଆନ୍ଦୋଳନଟିଏ ଓସା ତରଫରୁ ଜାଗରିତ କରିବାରେ ଲାଗିଛୁ ଓଡ଼ିଶାରେ, ଆମେ ସମସ୍ତେ ସେଇଟା ସମ୍ମୁଖୀନ ହେଉଛୁ। ଓଡ଼ିଆ ଭାଷାର ଶାସ୍ତ୍ରୀୟତା ହେଉ ବା ଏପ୍ରିଲ 1ରେ ଓଡ଼ିଶା ଦିବସ ପାଳନ କରିବା ହେଉ, କେବଳ ଏହା ସରକାରୀ କ୍ୟାଲେଣ୍ଡରରେ ଗୋଟିଏ ତାରିଖଟିଏ ହିଁ ହୋଇ ରହିଯାଇଛି। ଉତ୍କଳ ଦିବସ କ'ଣ? ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟିଏ କେବଳ ଗୋଟିଏ ଛୁଟି ଦିନଟିଏ। ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ଆମର ଏଇ ଆଗାମୀ ପିଢ଼ିମାନଙ୍କୁ ଆମକୁ ଦେବାକୁ ପଡ଼ିବ। ଏ ଦାୟିତ୍ୱ କେତେ ଜଣ ଉଠାଉଛନ୍ତି? ମନ ପଡେ, ମନ ପଡେ ଉତ୍କଳ ଗୌରବଙ୍କ ସେଇ ଆହ୍ୱାନ, ତୁପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ବା ତୁହି ଭୀରୁ, ତୋହରି ଜନନ ରୋଦନ କରିଲେ କହିବାକୁ କିମ୍ବା ଡରୁ। ଆଜି ଏହି ଓଡ଼ିଶାର ସମସ୍ୟାକୁ ନେଇ କେତେ ଜଣ ବା ବ୍ୟଗ୍ର ହୋଇ ଉଠୁଛନ୍ତି? ଏହା କେବଳ ସମସ୍ତଙ୍କ ପାଇଁ ଗୋଟିଏ ପ୍ରଶ୍ନବାଚୀ ହୋଇ ଉଠିଛି। ଏହାର ଉତ୍ତର ଦେବାକୁ ପଡିବ ସମଗ୍ର ଓଡ଼ିଆ ଜାତିକୁ। କେବଳ ଜଗନ୍ନାଥଙ୍କୁ ଢାଲ କରି ବସିଲେ ହେବ ନାହିଁ କିମ୍ବା ଅଶୋକଙ୍କ
ବର୍ତ୍ତମାନ ରାତି 9:30 ହେଇଗଲାଣି ଆଉ ଉତ୍କଳ ଦିବସର ଯେଉଁ ମାନେ ଚାଲିଥିଲା କାର୍ଯ୍ୟକ୍ରମ, ସେଟା ସରିବା ଉପରେ, ଆଉ 5 ମିନିଟ୍ରେ ହିଁ ସରିଯିବ। ତ ମୁଁ ଡିନର କରିବା ପାଇଁ ଆସିଯାଇଛି ଆଉ ଆଜି ଡିନରରେ ମିକ୍ସ ଭେଜ୍ ହିଁ କରିବି। ତ ମୋ ହଜବେଣ୍ଡ କହିଲେ କି ମିକ୍ସ ଭେଜ୍ କର, ବହୁତ ଦିନ ହେଲା କରିନ। ତ ବହୁତ ଅଳ୍ପ ହିଁ କରିବି ଭାବିଛି, ତ ମିକ୍ସ ଭେଜ୍ ହିଁ କରିବି। ଆଉ ଯଦି ଅଧିକା କଲି ତ କାଲି ପାଇଁ ରଖିଦେବି, ଲଞ୍ଚ ପାଇଁ ହିଁ ରଖିଦେବି। ତ ମିକ୍ସ ଭେଜ୍ ଆଉ ରୁଟି କରିବି।
ବର୍ତ୍ତମାନ ମୁଁ ମିକ୍ସ ଭେଜ୍ କରିବା ପାଇଁ ଯାଉଛି। ପ୍ରଥମେ ପରିବା ଭାଜିବା ପାଇଁ ମୁଁ 2 ଚାମଚ ତେଲ ନେଇଛି, ଏଇଟା ରିଫାଇନ୍ ତେଲ ନେଇଛି। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଏଥିରେ କଟା ଯାଇଥିବା ପରିବା ଗୁଡ଼ାକ ଦେଇଦେବି। ଏଥିରେ ମୁଁ ଆଳୁ, ବିନ୍ସ ଆଉ ଗାଜର ନେଇଛି। ତ ଏଇଟା ଟାଣ ପରିବା ନେଇଛି, ତ ସେଥିରେ ମୁଁ କିଛି ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ଭାଜି ନେବି। ବର୍ତ୍ତମାନ ଦେଖନ୍ତୁ, ପରିବା ଗୁଡ଼ିକ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ବର୍ତ୍ତମାନ
ଦେଖନ୍ତୁ, ପରିବା ଗୁଡ଼ା ଭଲ ଭାବରେ ଭାଜି ହେଇଗଲାଣି। ତ ଏଇଟାକୁ ମୁଁ ଗୋଟେ ପାତ୍ରରେ କାଢ଼ିଦେବି। ଆଉ ବର୍ତ୍ତମାନ ମୁଁ ଏଥିରେ ଫୁଲକୋବିକୁ ଭାଜି ନେବି। ଦେଖନ୍ତୁ, ପରିବା ଗୁଡ଼ାକୁ କେତେ ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ତରକାରୀ କରିବା ପାଇଁ 2 ଚାମଚ ତେଲ ଦେବି। ଏଇଟା ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ କିଛି ଚିନି ଦେବି। ବର୍ତ୍ତମାନ ଚିନି ନାଲି ହେଇଗଲାଣି। ଏଥିରେ ମୁଁ କିଛି ବଟା ମସଲା ଦେଇ ଭଲ ଭାବରେ କଷି ନେବି। ତ ଏଇ ବଟା ମସଲାରେ ମୁଁ ପିଆଜ, ରସୁଣ, ଅଦା, ଜିରା, ଲଙ୍କା ଆଉ କିଛି ନଡ଼ିଆ ଦେଇ ଭଲ ଭାବରେ ବାଟି ନେଇଯାଇଛି। ବର୍ତ୍ତମାନ ମସଲାଟି ଅଧା କଷି ହେଇ ଆସିଲାଣି। ଏଥିରେ ମୁଁ କିଛି ଲୁଣ ଆଉ ହଳଦୀ ଦେଇ ଭଲ ଭାବରେ କଷି ନେବି, ଯେପର୍ଯ୍ୟନ୍ତ କଞ୍ଚା ଅଂଶଟା ଚାଲି ନଯାଏ। ବର୍ତ୍ତମାନ ମସଲାଟି ଭଲ ଭାବରେ କଷି ହେଇ ଆସିଲାଣି। ଏଥିରେ ମୁଁ କିଛି କାଜୁ ବଟା ଦେବି। ତ କାଜୁ ତ ମୁଁ ଆଗରୁ ବତୁରେଇ ନଥିଲି, ତ ସେଇଥିପାଇଁ ମୁଁ କିଛି ଗରମ ପାଣିରେ ଭଲ ଭାବରେ ଫୁଟେଇ ନେଲି ଆଉ ତାପରେ ଏହାକୁ ଭଲ ଭାବରେ ବାଟି। ବର୍ତ୍ତମାନ ମସଲାକୁ ଭଲ ଭାବରେ କଷି ନେବି, ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଯାଏ। କାରଣ ଯଦି ମସଲାରୁ ତେଲ ଆଉ ମସଲା ଅଲଗା ନ ହେବ, ତାହେଲେ ତରକାରୀଟା ଭଲ ଲାଗିବନି। ବର୍ତ୍ତମାନ ସେଥିରେ କିଛି କସ୍ତୁରୀ ମେଥି ଦେବି। ବର୍ତ୍ତମାନ ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏଥିରେ ମୁଁ ଭଜା ହେଇଥିବା ପରିବା ଗୁଡ଼ାକ ଦେଇଦେବି। ବର୍ତ୍ତମାନ ଏଥିରେ 1 କପ୍ ପାଣି ଦେଇ ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ମୁଁ ଏଥିରେ 3ରୁ 4 ଚାମଚ ଟମାଟୋ ପ୍ୟୁରି ଦେବି। ଆପଣ ଚାହିଁଲେ ଟମାଟର ବି ଦେଇପାରିବେ, କିନ୍ତୁ ଟମାଟର ପ୍ୟୁରି ଦେଲେ ନା କଲର୍ଟା ତରକାରୀର ଭଲ ଆସେ, ତ ସେଥିପାଇଁ ମୁଁ ଟମାଟର ପ୍ୟୁରି ଦେଇଛି। ବର୍ତ୍ତମାନ ପରିବା ଗୁଡ଼ା ସବୁ ସିଝିଗଲାଣି। ଏଥିରେ ମୁଁ କିଛି ମଟର ଦେଇଦେବି, ଯେଉଁଟାକି ଫ୍ରୋଜେନ୍ ମଟର। ଆପଣ ଚାହିଁଲେ ଫ୍ରେଶ୍ ମଟର ବି ଦେଇପାରିବେ। ଆଉ ସବୁବେଳେ ପରିବା ସିଝିଗଲା ପରେ ହିଁ ମଟର ଦେବେ, ନହେଲେ କ'ଣ ହେବ ନା ମଟରର ଯେଉଁ ଗ୍ରୀନ୍ ଅଂଶଟା ପୁରା ଚାଲିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଗରମ ଗରମ ମିକ୍ସ ଭେଜ୍ ପ୍ରସ୍ତୁତ ହୋଇଯାଇଛି।
ତ ବର୍ତ୍ତମାନ ବାଜିଲାଣି ରାତି 12ଟା ବାଜିଲାଣି ଆଉ ଆମମାନଙ୍କ ଡିନର ବି ସରିଗଲାଣି। ତ ବର୍ତ୍ତମାନ ପ୍ଲାନ୍ ହେଉଛି କି କିଛି ମୁଭି ଦେଖାଯାଉ। ତ ସେଇଥିପାଇଁ ଆମେ ସେମିତି କିଛି ଫିକ୍ସ ହେଇନି, ବସ୍ ସର୍ଚ୍ଚ କରିକି ଯେଉଁଟା ଭଲ ଲାଗିବ ସେଇଟା ହିଁ ଦେଖିବୁ। ତ ବସ୍ ଆମେ ଏବେ ମୁଭି ଦେଖିବା ପାଇଁ ଯାଉଛୁ। ଆଉ ଆପଣମାନଙ୍କୁ ଗୁଡ୍ ନାଇଟ୍, କାଲି ସକାଳେ ଦେଖା ହବା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଇଗଲାଣି ରବିବାର, ସକାଳ 10ଟା ବାଜିଗଲାଣି। ଆଉ ଆମେ ଆଜି ଆକ୍ଚୁଆଲି ଲେଟ୍ରେ ଉଠିଲୁ, 9:30ରେ ଉଠିଲୁ, କାରଣ କାଲି ନା ଟିକେ ମୁଭି ଦେଖୁଥିଲୁ। ଆଉ ମୁଭି ଦେଖୁ ଦେଖୁ କେତେବେଳେ 2:30 ବାଜିଗଲା ଟାଇମ୍ର ଜଣା ହିଁ ପଡ଼ିଲାନି। ମୁଭି ଦେଖିଲେ ନା ଯଦି ଭଲ ଲାଗିଲା ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଇଚ୍ଛା ହୁଏ, ତ ସେଇଥିପାଇଁ ଆମେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁ ଦେଖୁ ମାନେ 2:30 ବାଜିଗଲା। ତ ସବୁ ସବୁ ଲେଟ୍ ହେଇଗଲା ଯେହେତୁ, ସେଥିପାଇଁ ଉଠୁ ଉଠୁ ବି ଲେଟ୍ ହେଇଗଲା। ଆଉ ନର୍ମାଲି ତ ଆମେ ଏମିତି ଏକା ସହିତ ମୁଭି ଦେଖିବା ବହୁତ ଦିନ ହେଇଗଲାଣି, କାରଣ ମୋ ହଜବେଣ୍ଡ ଏତେ ହିନ୍ଦୀ ମୁଭି ଦେଖନ୍ତିନି। ଆଉ ମୁଁ ଟିକେ ହିନ୍ଦୀ ମୁଭି ନୂଆ ଆସିଲେ ସବୁ ଦେଖେ। ତ ଆଉ ଟାଇମ ବି ମିଳିବା ଦରକାର, ଆଉ ତାଙ୍କ ଅଫିସ କାମ ଫ୍ରି ହବା ଦରକାର। ସବୁ ଜିନିଷକୁ ମାନେ ଏକାଠି କଲା ବେଳକୁ ଏତେ ସମୟ ହୁଏନି। ତ ମୁଁ କାଲି କହିଲି କି ନାଇଁ, ଚାଲ ଆଜି ହିଁ ଟିକେ ଦେଖିବା। ଆଉ ଘରେ ତ ମୁଁ ରହୁଛି, କୁଆଡେ ବି ଯାଇପାରୁନି। ଆଉ ଘରେ ବସି ବସି ମୁଣ୍ଡଟା ମାନେ ଟିଣ ହେଇଗଲାଣି। ମୁଁ କହିଲି ନାଇଁ, ତାହେଲେ ଆଜି ଚାଲ ଟିକେ ଦେଖିବା, ଟିକେ ମାଇଣ୍ଡଟା ଫ୍ରେଶ ହେଇଯିବ। ତ ସେଇଥିପାଇଁ କାଲି ମୁଭି ଦେଖୁଥିଲୁ। ଆଉ ମୁଭି ଦେଖୁ ଦେଖୁ ଲେଟ୍ ହେଇଗଲା, ତ ସେଇଥିପାଇଁ ଲେଟ୍ରେ ଉଠିଲୁ। ଆଉ କାଲି ରାତିରେ ଯୋଉ ହେଇଥିଲା ଆମର ଉତ୍କଳ ସମୟ ଇଏ ମାନେ କଣ କହିବି, ଉତ୍କଳ ଦିବସ ଯୋଉ ପାଳନ ଆର ବର୍ଷ ହେଇଥିଲା, ଆମେ ଯାଇଥିଲୁ। କେତେ ହେଇଥିଲା, ଏପ୍ରିଲ 3 ତାରିଖରେ ହେଇଥିଲା ମୋର ଯେତିକି ମନେ ଅଛି। ଶନିବାର ଦିନ ପଡିଥିଲା, ତ ସେଇଦିନ ହିଁ ହେଇଥିଲା। ଏଇ ପାଖରେ ହିଁ ଗୋଟେ ସ୍କୁଲ ଘରେ ହିଁ ହେଇଥିଲା। ତ ଆମେ, ମୋ ଶାଶୁ ଶ୍ୱଶୁର ଥିଲେ, ତ ଆମେ ମାନେ ସମସ୍ତେ ମିଶିକି ହିଁ ଯାଇଥିଲୁ। ତ କିନ୍ତୁ ଏଥର ତ ହେଇପାରିବନି, ତ ସେଇଥିପାଇଁ ସେଇ ଅନଲାଇନରେ ହିଁ କରିଥିଲେ। ଆଉ ଜୁମ୍ ବୋଲି ଯୋଉ ଗୋଟେ ଇଏ ଆପ୍, ସେଇଥିରେ ହିଁ ହେଇଥିଲା। ଆଉ ତ ସେଇଠି କେତେ 65 67 ଜଣ ହିଁ ଆସିଥିଲେ। ଆଉ ସେଇଥିରେ ମାନେ ପ୍ରଥମେ ମାନେ ଯିଏ ତାଙ୍କର ମାନେ ଯାହାକୁ ଗେଷ୍ଟ ଡାକିଥିଲେ ସିଏ କହିଲେ। ତାପରେ ସିଏ କହିସାରିଲା ପରେ ତାପରେ ତମ ଯୋଉ ଛୋଟ ପିଲାମାନେ ତାଙ୍କର ସବୁ କଲଚରାଲ ଆକ୍ଟିଭିଟିଜ ଭଳିଆ ତାଙ୍କର ମାନେ ଗୀତ ଗାଇଲେ, କିଏ ସବୁ ଇନଷ୍ଟ୍ରୁମେଣ୍ଟ ବଜେଇଲେ, ଯିଏ ଯାହା କରିବା କଥା ସେ ସବୁ ଗୀତ ଗାଇଲେ। ମାନେ ଯୋଉ ଆମର ଯୋଉ ଆଗରୁ କହୁଥିଲେ
ଏଇ ଦେଶ ଏଇ ମାଟି, ଏଇଭଳିଆ ଯୋଉ ମାନେ ସ୍କୁଲ ଆଗରୁ ଯୋଉ ଗାଉଥିଲେ ନା ଦେଶଭକ୍ତି ଗୀତ, ତ ସେଇ ଗୀତ ସବୁ କେତେ ଜଣ ଗାଇଲେ। ତାପରେ ବଡ ଲୋକମାନେ ବି ଯୋଉମାନେ ଗାଇଲେ। ତାପରେ କୁଇଜ ହେଲା। କୁଇଜରେ ବି ମାନେ ବଡ ଲୋକଙ୍କ ପାଇଁ ହିଁ ହେଇଥିଲା। ଭଲ ଲାଗିଲା, ମାନେ ପାର୍ଟିସିପେଟ କରିବା ବହୁତ ମଜା ବି ଲାଗିଲା। ତ ବାସ୍, ତାପରେ ଏମିତି ସରୁ ସରୁ ସେଟା 9ଟା 9:30 ହେଇଗଲା। ତାପରେ ବାସ୍, ତାପରେ ତ ଖାଇ ପିଇକି, ଡିନର ଖାଇ ପିଇକି ଆମେ ଶୋଇପଡିଲୁ। ଭଲ ଲାଗିଲା ଏମିତି ଘରେ ରହିକିନା ମାନେ ଛୋଟ ଛୋଟ ଜିନିଷରେ ପାର୍ଟିସିପେଟ କରିବା। ଆଉ ଉତ୍କଳ ଦିବସ ଏମିତି ହେଲା, ଭଲ ଲାଗିଲା, କାରଣ ମାଇଣ୍ଡଟା ଫ୍ରେଶ ହବ। ଆପଣ ମାନେ ଅନଲାଇନ ଥ୍ରୁରେ ବି ଆଉ କେତେ ଜଣ ସହିତ କନେକ୍ଟ ହେଇପାରିବେ, କହିପାରିବେ, ଆପଣ ଗୋଟେ ଜିନିଷ ଜଣଙ୍କର ଶୁଣିପାରିବେ, ଓପିନିଅନ ଶୁଣିପାରିବେ। ଭଲ ଲାଗିଲା। ମାନେ ଯୋଉ କହନ୍ତିନି, ମାନେ ନିଜର ନିଜର ଫିଲ୍ ହବା, ତ ସେମିତି ହିଁ ଲାଗିଲା। ତ ବସ୍, ଭଲ ଲାଗିଲା। ଆଉ ଅବିକା ତ ଯାଉଛି ମୁଁ ମାନେ ବ୍ରେକଫାଷ୍ଟ କରିବି। ତ ଜଣା ନାହିଁ ଆଜି କଣ କରିବି। ଭାବୁଛି ଆଜି କିଛି ଅଲଗା କରିବି, କାରଣ ସବୁଦିନେ ସେଇ ସୁଜି, ସିମେଇ, ରୁଟି, ପରଟା ଖାଇ ଖାଇ ବୋର୍ ହେଇଗଲାଣି। ଆଉ ବାହାରୁ ବି ଯାଇ ହବନି କି ଆଣି ହବନି। ଆଉ ନର୍ମାଲି ଆପଣମାନେ ତ ମୁଁ ଆଗରୁ ହିଁ ବହୁତ ଆଗରୁ କହିଛି କି ମତେ ରବିବାର ଦିନଟା ନା ଟିକେ କିଛି ବାହାରୁ ଖାଇବା ପାଇଁ ଭଲ ଲାଗେ। ତ ଅବିକା ତ ବାହାର ଖାଇବା ଭୁଲି, ସ୍ୱପ୍ନ କହିବା କଥା, ଭୁଲିଯିବା କଥା। ତ ସେଥିପାଇଁ ଭାବୁଛି ଆଜି କିଛି ଅଲଗା ହିଁ କରିବି। ତାପରେ ଆଜିକାଲି ତ ଦେଖୁଛନ୍ତି, ମାନେ ଧୀରେ ଧୀରେ ବଢି ବଢି ଚାଲିଛି। ଓଡିଶାରେ ବି କେତେ ନମ୍ବର କେସେସ୍ ମାନେ ଧୀରେ ଧୀରେ ବଢି ବଢି ଚାଲିଛି। ମତେ ଭାରି ଭୟ ଲାଗୁଛି। ଆଉ ଘରେ କହିଲା ମାନେ ମୁଁ ଘରେ କହୁଥିଲି, ଘରେ ମାନେ ତାଙ୍କୁ ବେଶୀ ବି କହି ହଉନି। କହିଲେ ବି ସେମାନେ କହୁଛନ୍ତି, ଆମେ ଆମର ଠିକ ଅଛୁ, ତୁ ତୋ କଥା ଚିନ୍ତା କର, ଆମେ ଆମ କଥା ଚିନ୍ତା କରିବା ଦରକାର ନାହିଁ। ସିଏ ବି ଟିକେ କେତେ ବି ସିଏ ବି ଘରେ ରହିବେ, ସିଏ ବି ବିରକ୍ତ ହେଇଯାଉଛନ୍ତି। କିନ୍ତୁ କଣ ମାନେ ଆମର ଚିନ୍ତା ହେଇଯାଉଛି ନା, ସେ ଏକା ରହୁଛନ୍ତି, କଣ କେମିତି ରହୁଥିବେ। ଆମେ ସେଥିପାଇଁ ବହୁତ ସାରା ମାନେ ତାଙ୍କୁ ଗାଇଡଲାଇନ୍ସ ଦେଇ ଦଉଛୁ, ଏଇଟା କରିବେନି, ସେଟା କରିବେନି, ସେ ବି ଚିଡି ଯାଉଛନ୍ତି। ତ ସେଇଥିପାଇଁ ସେ କହିଲେ କି ବେଳେ ବେଳେ ବହୁତ ରାଗିକି କହିଦଉଛନ୍ତି, ଆମେ ଆମର ଠିକ ଅଛୁ, ମୁଁ ମୋର ଠିକ ଅଛି, ତୁ ତୋ କଥା ଚିନ୍ତା କର। ଏଇଆ ଆଉ କଣ। କିନ୍ତୁ ତାକୁ କହିବା ପାଇଁ ହିଁ ପଡୁଛି, ଯାହା ବି ହେଲେ କହିବାକୁ ତ ପଡିବ, କାରଣ ନମ୍ବର ଅଫ କେସେସ୍ ବଢି ବଢି ଚାଲିଛି। ଆଉ ଅବିକା ସମୟରେ ମାନେ କେୟାରଫୁଲ ନହେଲେ ହବନି। ଯେମିତିକି ମୋ ମମିର ହାର୍ଟରେ ଷ୍ଟେଣ୍ଟ ଲାଗିଛି, ତା ସହିତ ଡାଇବେଟିସ୍, ତା ସହିତ ବ୍ଲଡ ପ୍ରେସର, ତା ସହିତ କଣ ଯୋଉ ଆଣ୍ଠୁ ଗଣ୍ଠିର ଯୋଉ ନି ପ୍ରୋବ୍ଲେମ ଟିକେ ଟିକେ ବାହାରୁଛି। ବସ୍, ମୋ ମାନେ ଡାଡିଙ୍କର ତ ସେମିତି ଏତେ କିଛି ନାହିଁ, କିନ୍ତୁ ମୋ ଶାଶୁଙ୍କର ବି ସେଇ ନି ପ୍ରୋବ୍ଲେମ, ଆଉ ଶ୍ୱଶୁରଙ୍କର ବି ଡାଇବେଟିସ୍, ବ୍ଲଡ ପ୍ରେସର। ସମସ୍ତଙ୍କର ବୟସ ହେଲା ମାନେ ଆଜିକାଲି ସମସ୍ତଙ୍କର ଦେହ ପା ଏମିତି ଖରାପ ହଉଛି। ତ ବସ୍, ସେଇ ମାନେ ସେଇ ଦୃଷ୍ଟିରୁ ଆମେ ଟିକେ ବହୁତ ମାନେ କେୟାରଫୁଲ ହେଇକି କହିବା କଥା। ବଟ୍ ସେମାନଙ୍କୁ ବି କେତେ, ସେମାନେ ବି କେତେ ଘରେ ରହିବେ? ଆମକୁ ଘରେ ରହିଲା ମାନେ ବିରକ୍ତ ଲାଗୁଛି, ଆଉ ସେମାନେ ବି କେତେ ଘରେ ରହିବେ? ବଟ୍ ଷ୍ଟିଲ୍ ସବୁ ଜିନିଷ ତ ଫଲୋ କରିବାକୁ ପଡିବ ନା। ଯାହା ବି ହେଲେ ଘରେ ରହିକି ହିଁ ତ ଏଇ ଯୋଉ ଡିଜିଜକୁ ଆମେ ଇଏ ହ୍ୟାଣ୍ଡେଲ କରିପାରିବା, ନହେଲେ ତ ହ୍ୟାଣ୍ଡେଲ କରିହବନି ନା ବାହାରେ ବୁଲିଲେ। ତ ବସ୍, ଏମିତି ହିଁ ଚାଲିଛି। ଆଉ ଅବିକା ଯାଉଛି ମୁଁ ଟିକେ ବ୍ରେକଫାଷ୍ଟ କରିବି। ଆଉ ବ୍ରେକଫାଷ୍ଟରେ କିଛି ୟୁନିକ୍ ଯଦି କରିବି, ଭଲ ଜିନିଷ କରିବି, ତ ଆପଣମାନଙ୍କ ସହିତ ସେୟାର କରିବି।
ତ ଆଜି ବ୍ରେକଫାଷ୍ଟରେ ମୁଁ ଚକୋଲେଟ୍ ଇଡଲି କରିବି। ତ ସେଇଥିପାଇଁ ମୁଁ ନେଇଛି କିଛି କେକ୍ ମିକ୍ସ ନେଇଛି, ଆଉ କ୍ଷୀର ନେଇଛି, ତେଲ ନେଇଛି। ତ ମୁଁ ଏଥିରେ ଗୋଟେ କପ୍ ଆଉ 1/4 କପ୍ କେକ୍ ମିକ୍ସ ହିଁ ନେଇଛି। ତା ସହିତ କିଛି ତେଲ ନେଇଛି। ତେଲଟା ସାଧାରଣତଃ 1/4 କପ୍ ପାଖାପାଖି ତେଲ ନେଇଛି। ଆଉ ସେଇଥିରେ ମୁଁ ହାଫ୍ କପ୍ କ୍ଷୀର ହିଁ ଦେବି। ଆଉ କ୍ଷୀର ଦେଇକି ଭଲ ଭାବରେ ଗୋଳେଇ ନେବି। ଆଉ ଏଇ ଯେଉଁ ମିଶ୍ରଣଟାକୁ ମୁଁ ବେଶୀ ପତଳା କରିବିନି କି ବେଶୀ କାଠୁଆ ବି କରିବିନି, ଆଉ ନର୍ମାଲ ଯେମିତି ଇଡଲି ଆଣ ହୁଏ ସେଇଭଳିଆ କରିବିନି, କାରଣ ସେଇଭଳିଆ କଲେ କ'ଣ ହେବ ନା ଏଇଟା ଫାଟିଯିବ। ଆଉ ଏଇଟା ନ ଫାଟିବା ପାଇଁ କ'ଣ ହେବ ନା ଏଥିରେ ମୁଁ ସାଧାରଣତଃ ମଇଦା ମିଶାଏ। ମଇଦା ମିଶାଇଲେ ନା ଏଇଟା ପ୍ରପର୍ ସେପ୍ ଆସେ। କାରଣ କ'ଣ ହୁଏ ନା କେକ୍ ମିକ୍ସରେ ବହୁତ ସାରା ବେକିଂ ସୋଡ଼ା, ବେକିଂ ପାଉଡ଼ର ଦେଇ ଦେଇଥାନ୍ତି, ଯାହାଫଳରେ ଏଇଟା ଫୁଲିକି ଫାଟିକି ଝୁରଝୁରା ଟାଇପ୍ର ହେଇଯାଏ। ତ ସେଇଥିପାଇଁ ସାଧାରଣତଃ ମୁଁ ମଇଦା ମିଶାଏ। ମଇଦା ମିଶାଇଲେ ନା ଏଇଟା ପ୍ରପର୍ ବହୁତ ଭଲ ସେପ୍ରେ ଆସେ ଆଉ ଟିକେ ବି ଫାଟେନି। କିନ୍ତୁ ମୋର ଯେହେତୁ ମଇଦା ନାହିଁ, ତ ମୁଁ ଏଇଥିପାଇଁ ଏଇଟାକୁ ଟିକେ କାଠୁଆ କରିକି କରିବି, ଯାହାଫଳରେ ଏଇଟା କମ୍ ଫାଟିବ ଆଉ ପ୍ରପର୍ ଟିକେ ସେପ୍ରେ ଆସିବ। ତ ବର୍ତ୍ତମାନ ଦେଖନ୍ତୁ, ୟା କନସିଷ୍ଟେନ୍ସିଟା ଏମିତି ହିଁ ହେବ, ମାନେ ବହୁତ ପତଳା ନୁହେଁ କି ବହୁତ ମୋଟା ନୁହେଁ। କେକ୍ କନସିଷ୍ଟେନ୍ସି ଯେମିତି ହୁଏ ନା, ତାଠୁ ଟିକେ କାଠୁଆ ହେବ। ତ ବର୍ତ୍ତମାନ ଆମର ମିକ୍ସଚରଟା ହେଇଗଲାଣି। ଏଇଟାକୁ ବର୍ତ୍ତମାନ ମୁଁ ଇଟଲି ଷ୍ଟାଣ୍ଡରେ ଦେଇଦେବି ଭଲସେ। ତ ଆପଣମାନେ ଚାହିଁଲେ ତେଲ ବଦଳରେ ବଟର ବି ଦେଇପାରିବେ। ବଟର ଦେଲେ ନା ବହୁତ ଭଲ ବାସ୍ନା ହୁଏ। ନହେଲେ ଘିଅ ବି ଦେଇପାରିବେ ଯଦି ବଟର ନାହିଁ। କିନ୍ତୁ ମୁଁ ଏଥିରେ ନର୍ମାଲ ତେଲ ହିଁ ଦେଉଛି, ରିଫାଇନ୍ ତେଲ। ମୁଁ ଇଡ଼ଲି ଗୁଡ଼ାକ ବଡ଼ ବଡ଼ କରିବା ପାଇଁ ଚାହୁଁଛି, ତ ସେଇଥିପାଇଁ ମୁଁ ଫୁଲ୍ ଫୁଲ୍ ଦେଉଛି। ଯଦି ଆପଣ ଛୋଟ ଛୋଟ କରିବା ପାଇଁ ଚାହୁଁଛନ୍ତି ତ ଅଳ୍ପ ଅଳ୍ପ ଦେବେ, କାରଣ ଏଇଟା ଫୁଲିକି ଟିକେ ବହୁତ ବଡ଼ ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଆଣକୁ ମୁଁ ପୁରା ଫିଲ୍ କରିଦେଇଛି। ବର୍ତ୍ତମାନ ମାନେ ୟାକୁ ଷ୍ଟିମ୍ କରିବି। ନର୍ମାଲ୍ ଇଡ଼ଲି ଯେମିତି ଷ୍ଟିମ୍ ହୁଏ, ତ ସେମିତି ହିଁ ଷ୍ଟିମ୍ ହେବ, କିନ୍ତୁ ଏଇଟା 5ରୁ 10 ମିନିଟ୍ ହେବ ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଷ୍ଟିମ୍ ହେବ। ବର୍ତ୍ତମାନ ଦେଖନ୍ତୁ, ଇଡ଼ଲିଟା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଇଡ଼ଲି ଗୁଡ଼ା ଟିକେ ଟିକେ ଫାଟି ଯାଇଛି, କାରଣ ମୁଁ ଏଥିରେ ମଇଦା ଦେଇନଥିଲି, ତ ସେଇଥିପାଇଁ ଏଇଟା ଟିକେ ବହୁତ ସାରା ଫୁଲିକି ଫାଟି ଯାଇଛି। ଆପଣ ଯଦି ମଇଦା ଦେଇଦେବେ ନା, ଏଇଟା ଜମା ବି ଫାଟିବନି ଆଉ ପୁରା ସୁନ୍ଦର ସେପ୍ରେ ଆସିବ।
ତ ବର୍ତ୍ତମାନ ବାଜିଲାଣି ଦିନ 12ଟା ଆଉ ବ୍ରେକଫାଷ୍ଟ ସହିତ ମୁଁ ସବୁ ଘରର କାମ କରିସାରିଲିଣି। ଆଉ ବ୍ରେକଫାଷ୍ଟ ସହିତ ଆପଣମାନଙ୍କୁ ଦେଖେଇଲି, ମୁଁ ମାନେ ଚକୋଲେଟ୍ର ଇଡଲି କରିଥିଲି। ତ ଯଦି ଆପଣଙ୍କ ପାଖରେ କେକ୍ ମିକ୍ସ ନାହିଁ, ତ ଆପଣ ଯେଉଁ ଚକୋଲେଟ୍ କୁକିଜ୍ ଯେଉଁ ବିସ୍କୁଟ ଗୁଡ଼ାକରେ ରହୁଛି, ନହେଲେ କ୍ରିମ୍ ବିସ୍କୁଟ, ସେଗୁଡ଼ାକ ଯେଉଁ ବର୍ବନ ଭଳିଆ ବିସ୍କୁଟ, ସେଇଭଳିଆ ବିସ୍କୁଟ ୟୁଜ୍ କରିକି ଏମିତି ବି ମାନେ ଇଏ କରିପାରିବେ, ଇଡଲି କରିପାରିବେ। କାରଣ ସେ ବିସ୍କୁଟରେ ବି କେକ୍ ହେଉଛି ନା, ତ ସେମିତି ବି ଇଡଲି କରିପାରିବେ। ଏଇଟା ତ କେକ୍ ନର୍ମାଲି ଆପଣ ଏଇଟା କେକ୍, ଖାଲି ଏଇଆ ଯେ ଷ୍ଟିମ୍ଡ ହେଇଛି ଆଉ ଇଡଲି ସେପ୍ଟା ଇଡଲି ଭଳିଆ ହେଇଛି, ନହେଲେ ଆଉ କିଛି ଟେଷ୍ଟର କିଛି ଡିଫରେନ୍ସ ନାହିଁ। ଖାଲି ସାଇଜ୍ ଆଉ ଆପଣଙ୍କର ସେପ୍ ଏଇଗୁଡ଼ାକ ଟିକେ ଅଲଗା, ନହେଲେ ଆଉ କିଛି ଟେଷ୍ଟରେ କିଛି ଡିଫରେନ୍ସ ନାହିଁ। ତ ବସ୍ ଆପଣ ଏଇଭଳିଆ ବି କରି ଖାଇପାରିବେ, କିନ୍ତୁ ଚେଷ୍ଟା କରିବେ କି ଯଦି ଆପଣଙ୍କ ପାଖରେ ଯଦି କେକ୍ ମିକ୍ସରୁ କରୁଛନ୍ତି ନା, ତ ଟିକେ ମଇଦା ମିଶାଇ ଦେବେ। ନହେଲେ କ'ଣ ହୁଏ ନା, କେକ୍ ମିକ୍ସରେ ନର୍ମାଲି ବହୁତ ସାରା ସେମାନେ ବେକିଂ ସୋଡ଼ା ଆଉ ବେକିଂ ପାଉଡର ଦେଇଥାନ୍ତି, ଯାହାଫଳରେ ବହୁତ ଜଲ୍ଦି ଫୁଲିଯାଏ ଆଉ ମାନେ ଜଲ୍ଦି ଯେମିତି ଫାଟି ବି ଯାଏ ଟିକେ ଟିକେ। ତ ଯଦି ଆପଣ ମଇଦା ଦେବେ ନା, ସେଟା ଫାଟିବନି ଆଉ ଭଲ ହବ। ତ ସେଇଥିପାଇଁ ମାନେ ଯେମିତିକି ମୋର ମଇଦା ନାହିଁ ନା, ତ ସେଥିପାଇଁ ମୁଁ ମଇଦା ଦେଇପାରିଲିନି। ନହେଲେ ମୁଁ ନର୍ମାଲି ମଇଦା ଦେଇକି ହିଁ ଅଳ୍ପ କରେ, ଯାହାଫଳରେ ବହୁତ ମିଠା ଲାଗିବନି, ଠିକ୍ ଠାକ୍ ମିଠା ଲାଗିବ, ମାନେ ମିଠା ଅଂଶଟା ବି କମିଯିବ ଯେଉଁ ମଇଦା ଟିକେ ଦେଲେ। ଆଉ ଏଇ ଯେଉଁ ଫାଟିଯାଏ ନା ପୁରା ଫୁଲିକି, ସେଟା ବି ହବନି, ଭଲ ଲାଗିବ। ତ ବସ୍ ଏଇ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରିବି। ହୋପ୍ କରୁଛି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେପର୍ଯ୍ୟନ୍ତ ବାଏ ବାଏ।